ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ିଯାଇଛି। କାର୍ଯ୍ୟାଳୟ ପରିସରରେ ଥିବା ପ୍ରାୟ 10ରୁ ଅଧିକ ଗାଡ଼ି ଜଳିଯାଇଛି। ମୋଟର ସାଇକେଲରେ ଥିବା ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ କାର୍ଯ୍ୟାଳୟ ପରିସରରେ ନିଆଁ ଲାଗିଥିବାରୁ ଅଫିସ ଭିତର ପର୍ଯ୍ୟନ୍ତ ଯେଭଳି ନିଆଁ ନ ବ୍ୟାପିବ ସେ ନେଇ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏବେ ବି ଜାରି ରହିଛି ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ?
ସୁନିତା, ଯେଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିଛି, ତାକୁ ବର୍ତ୍ତମାନ ଆୟତ୍ତ କରିବାରେ ଲାଗିଛି ଅଗ୍ନିଶମ ବିଭାଗ। ଯାହାକି ମାଲକାନଗିରି ସଦର ମହକୁମାର ମ୍ୟୁନିସିପାଲିଟି ଅଫିସରେ, ମ୍ୟୁନିସିପାଲିଟି ଅଫିସ ଆଗରେ ମୋଟର ସାଇକେଲ ଗୁଡ଼ିକ ରହିଥିଲା। ସେଇ ମୋଟର ସାଇକେଲରେ, ଗୋଟିଏ ମୋଟର ସାଇକେଲରେ ଗ୍ୟାସ୍ ଟାଙ୍କି ରହିଥିଲା। ସେଇ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ନିଆଁଟି ଲାଗି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ସବୁ ମୋଟର ସାଇକେଲ, ପାଖାପାଖି 10ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପାଖରେ ରହିଥିଲା ଯୋଉ ମ୍ୟୁନିସିପାଲିଟି ଅଫିସର ଗୋଦାମ ଗୃହ, ସେଇ ଗୋଦାମ ଗୃହର ମଧ୍ୟ ଅନେକ ଜିନିଷ ଆସବାବପତ୍ର ନଷ୍ଟ ହେଇଯାଇଛି, ଯାହାକି ଲକ୍ଷାଧିକ ଟଙ୍କାର ନଷ୍ଟ ହେଇଥିବା ଅନୁମାନ କରାଯାଉଛି। ତେବେ ଯୁଦ୍ଧଭିତ୍ତିକାଳୀନ ଭିତରେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗ। ସେପଟେ ମାଲକାନଗିରି ବିଡିଓ ମଧ୍ୟ ଉପସ୍ଥିତିରେ ତାକୁ ତଦାରଖ କରୁଛନ୍ତି, ମ୍ୟୁନିସିପାଲିଟି ଅଫିସର ମଧ୍ୟ ତଦାରଖ କରୁଛନ୍ତି, ସମସ୍ତ ସାଧାରଣ ଲୋକ ମଧ୍ୟ ତାକୁ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆୟତ୍ତ କରାଯିବ। ତ ବର୍ତ୍ତମାନ ଧୀରେ ଧୀରେ ନିଆଁ କମିବାରେ ଲାଗିଛି, ସୁନିତା।
ନିଶ୍ଚିତ ଭାବେ ପ୍ରସାଦ, ଯେମିତି ଆପଣ କହୁଛନ୍ତି ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି। ବାଇକ୍ ଗୁଡ଼ିକ ଯେଉଁ ରହିଥିଲା, ପାଖାପାଖି 10ରୁ ଅଧିକ ବାଇକ୍ ପୋଡ଼ିଯାଇଛି। ୟା ସହିତ ଗୋଦାମ ଗୃହରେ ମଧ୍ୟ ନିଆଁ ଲାଗିଛି, କିନ୍ତୁ ଅଫିସ ଭିତରକୁ ନିଆଁ ବ୍ୟାପି ନାହିଁ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସ ଭିତରୁ କୌଣସି କାଗଜପତ୍ର ନଷ୍ଟ ହେବାରେ ଯେଭଳି ନ ହବ, ସେଥିପାଇଁ ଦମକଳ ବିଭାଗ ଯାଇ ଅଗ୍ନିଶମ ବିଭାଗ ତାକୁ ଆୟତ୍ତ କରିଛି। ତେବେ ଯୋଉ ଗୋଦାମ ଗୃହରେ ଯୋଉ ଜିନିଷପତ୍ର ଗୁଡ଼ିକ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଜଳି ନଷ୍ଟ ହେଇଥିବା ଅନୁମାନ କରାଯାଉଛି। ଯେଭଳି ଭାବରେ ତାପରେ ନିଆଁ ଆୟତ୍ତ ହେଲା ପରେ ଜଣା ପଡିବ କେତେ କଣ କ୍ଷୟକ୍ଷତି ହେଇଛି। କିନ୍ତୁ ମୁଖ୍ୟତଃ ଯୋଉଠି କାମ କରୁଛନ୍ତି କର୍ମଚାରୀମାନେ, ଯୋଉଠି କାମ କରୁଥିଲେ ସେଇ ସ୍ଥାନରେ କୌଣସି ନିଆଁ ବ୍ୟାପି ନଥିଲା। ଆଉ ପାଖକୁ ବ୍ୟାପିବାର ଆଶଙ୍କା ରହିକି ତାକୁ ଦମକଳ ବିଭାଗ ସାଙ୍ଗେ ସାଙ୍ଗେ ତାକୁ ଆୟତ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ନିଆଁ ଆୟତ୍ତ ହେଇପାରିନି, ଧୀରେ ଧୀରେ ତାକୁ କମିବାରେ ଲାଗିଛି। କିନ୍ତୁ ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ଆମକୁ ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ସଦର ମହକୁମା ମ୍ୟୁନିସିପାଲିଟି ଅଫିସ ପରିସରରେ ଅଗ୍ନିକାଣ୍ଡ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ଏବେ ବି ସେଠାରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।